ଦର୍ଶକ ବନ୍ଧୁ, ଥରେ କଳ୍ପନା କରନ୍ତୁ, ରାତ୍ରିର ଗଭୀର ଶୂନ୍ୟତା, ଧୀରେ ଧୀରେ ବହି ଆସୁଥିବା ପବନ, ଚତୁର୍ଦିଗରେ ଶାନ୍ତିର ବାତାବରଣ। କିନ୍ତୁ ମନ ଆପଣଙ୍କର ବହୁତ ଅସ୍ଥିର ଲାଗୁଛି। ଆଖି ବନ୍ଦ କରିବା ପାଇଁକି ଚେଷ୍ଟା ମଧ୍ୟ କରୁଛନ୍ତି, ପରନ୍ତୁ ଭାବନାର ଇଏ ଝଡ଼ ତ କମିବାର ହିଁ ନାଁ ନେଉନି। ଦିନଯାକର କଠିନ ପରିଶ୍ରମ ପରେ ମଧ୍ୟ ମସ୍ତିଷ୍କ ଆପଣ ଏବେ ବି ଥକି ନାହିଁ। ବୋଧେ ଏହା ଏକ ଏମିତି ସମୟ ଯେଉଁ ସମୟରେ କି ଆପଣଙ୍କର ଅବଚେତନ ମସ୍ତିଷ୍କ ସବୁଠାରୁ ଅଧିକ ଚଞ୍ଚଳ ଅଛି। କିନ୍ତୁ କ'ଣ ଆପଣ କେବେ ଏ କଥା ଚିନ୍ତା କରିଛନ୍ତି କି ଏହା ଏକ ଏମିତି ସମୟ କି ଯେଉଁ ସମୟରେ ଆପଣ ନିଜ ଅବଚେତନ ମନକୁ ଯଦି କିଛି ଏହି ପ୍ରକାର ସନ୍ଦେଶ ଦେଇପାରନ୍ତି, ତେବେ ଆପଣଙ୍କ ପୁରା ଜୀବନ ବଦଳି ଯାଇପାରେ? ଆଜ୍ଞା ହଁ, ବିଲକୁଲ ଠିକ୍ ଶୁଣିଛନ୍ତି ଆପଣ। ଆପଣଙ୍କ ଭାଗ୍ୟ, ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କର ସ୍ୱପ୍ନ, ଏସବୁ କିଛି ଆପଣ ଏହି ସମୟରେ ପ୍ରୋଗ୍ରାମିଂ କରିପାରିବେ। ଏବଂ ଯଦି ଆପଣ ଏହାକୁ ସଠିକ୍ ଉପାୟରେ କରିପାରୁଛନ୍ତି, ତେବେ କେବଳ କିଛି ଦିନ ମଧ୍ୟରେ ହିଁ ଆପଣଙ୍କ କଳ୍ପନା ଠାରୁ ମଧ୍ୟ ଆହୁରି ଅଧିକ ଚମତ୍କାର ମିଳିପାରେ। କିନ୍ତୁ ସାବଧାନ, ଏହା ଏତେ ବି ସରଳ ନୁହଁ କି ଯେତିକି ଆପଣଙ୍କୁ ମନେ ହେଉଛି। କାହିଁକି ନା ଅବଚେତନ ମସ୍ତିଷ୍କ କେବଳ ସେଇମାନଙ୍କ କଥା ଶୁଣିଥାଏ ଯିଏକି ତାକୁ ସଠିକ୍ ଭାବରେ ପ୍ରୋଗ୍ରାମିଂ କରି ଜାଣିଛନ୍ତି। ଯଦି ଆପଣ ଏହି ସମୟରେ କିଛି ଭୁଲ ଉପାୟକୁ ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କର ଅବଚେତନ ମନ ହିଁ ଆପଣଙ୍କ ବିରୁଦ୍ଧରେ କାମ କରିପାରେ। ତେଣୁ ମୁଁ ଆପଣଙ୍କୁ ଆଜି ଯେଉଁ ଉପାୟଟି କହିବି, ଏହା କୌଣସି ଚମତ୍କାର ଠାରୁ ମଧ୍ୟ କମ୍ ନୁହଁ। କାହିଁକି ନା ଆମ ବିଜ୍ଞାନ ମଧ୍ୟ ଏହି କଥାକୁ ସ୍ୱୀକାର କରିଛି କି ଆମର ଏଇ ଯେଉଁ ଅବଚେତନ ମସ୍ତିଷ୍କ ନିଦ୍ରା ଯିବାର ଠିକ୍ ପୂର୍ବବର୍ତ୍ତୀ ସମୟରେ କି ବହୁତ ଅଧିକ ସମ୍ବେଦନଶୀଳ ଥାଏ। ଯେତେବେଳେ କି ଆମର ଚେତନ ମସ୍ତିଷ୍କ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଥାଏ, ଏତିକି ବେଳେ ଆମର ଯେଉଁ ଅବଚେତନ ମସ୍ତିଷ୍କ ସେ ସମସ୍ତ ଜିନିଷକୁ ଏକୁଟିଆ ନିୟନ୍ତ୍ରଣ କରିଥାଏ। ତେଣୁ ଏଇ ଯେଉଁ ସମୟରେ କି ଆମର ଚେତନ ମସ୍ତିଷ୍କ ନିଜର କାମ ବନ୍ଦ କରିବାକୁ ଯାଉଥାଏ, ଠିକ୍ ଏହି ସମୟରେ ଆପଣ ଯଦି କିଛି କଳ୍ପନା କରୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଆପଣଙ୍କ ଅବଚେତନ ମନରେ ପ୍ରଭାବ ପକାଇବ। ତେଣୁ ଆମର ଚିନ୍ତା, ଆମର ଭାବନା, ଏମିତିକି ଆମର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବ। ତେବେ ଏଠି ପ୍ରଶ୍ନ ଏହା କି ଶୋଇବା ପୂର୍ବରୁ ଆମକୁ କ'ଣ କରିବା ଉଚିତ? ଏମିତି କ'ଣ କଲେ ଆମ ଅବଚେତନ ମନକୁ ଠିକ୍ ଭାବରେ ପ୍ରୋଗ୍ରାମିଂ କରିପାରିବା ତଥା କେଉଁ କାମକୁ ଏହି ସମୟରେ ନ କରିବା ଉଚିତ? ଯଦି ଆପଣ ଏଇ ପାଞ୍ଚଟି କଥାକୁ ଶୋଇବାର ଠିକ୍ ପୂର୍ବ ମୁହୂର୍ତ୍ତରେ ଆପଣଙ୍କର ଅବଚେତନ ମନକୁ ଦୋହରାଇ ପାରୁଛନ୍ତି, ତେବେ ମାତ୍ର ଅଳ୍ପ ଦିନ ମଧ୍ୟରେ ହିଁ ଆପଣ ଅନୁଭବ କରିବାକୁ ପାଇବେ ଯେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଲାଗୁଛି। କିନ୍ତୁ ସେଇ ପାଞ୍ଚଟି କଥାକୁ ଜାଣିବା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଜାଣି ରଖିବା ଜରୁରୀ। କାହିଁକିନା ଯଦି ଆପଣ ଏଇ କଥାକୁ ଅଣଦେଖା କରିଦେଉଛନ୍ତି, ତେବେ ଆପଣ ଯେତେ ଚେଷ୍ଟା କରିକି ମଧ୍ୟ ପ୍ରୋଗ୍ରାମିଂକୁ ଠିକ୍ସେ କରିପାରିବେନି। ଏବେ ଯେହେତୁ ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛେ, ତେଣୁ ପ୍ରତ୍ୟେକଟି ଉପାୟକୁ ସଠିକ୍ ଭାବରେ ଅବଲମ୍ବନ କରିବା ଦରକାର। ଯେଉଁ ବିଷୟରେ କି ଆମେ ଏବେ ଆଲୋଚନା କରିବୁ, ୟା ଆମର ଚିନ୍ତା ଚେତନା ଠାରୁ ମଧ୍ୟ ଆହୁରି ଉର୍ଦ୍ଧ୍ୱରେ, ଯାହାକି ଏ ଦୁନିଆର ସବୁଠାରୁ ସଫଳ ଲୋକମାନେ, ସବୁଠାରୁ ପ୍ରଭାବଶାଳୀ ଲୋକମାନେ, ସେମାନେ ଏ ବିଷୟରେ ଅବଶ୍ୟ ଅବଗତ ଅଛନ୍ତି। ଏହା ବିନା ତ ସଫଳତା ପାଇବା ଅସମ୍ଭବ। ପ୍ରତ୍ୟେକ ଗୋଟି ଗୋଟି ବିଷୟକୁ ସଠିକ୍ ଭାବରେ ବୁଝିବା ଦରକାର। ଆମର ଅବଚେତନ ମସ୍ତିଷ୍କ ଜଣେ ଚାକର ଭଳି କାମ କରିଥାଏ, କିନ୍ତୁ ଏହାର ମାଲିକ କିଏ ତାହା ଆପଣ ନିର୍ଦ୍ଦିଷ୍ଟ କରିବେ। ଯଦି ତୁମେ ଏହାକୁ ନିୟନ୍ତ୍ରଣ କରି ନ ପାରିଲ, ତେବେ ସିଏ ତୁମକୁ ନିୟନ୍ତ୍ରଣ କରିବାକୁ ଲାଗିଯିବ। ଏବଂ ପ୍ରାୟ ଲୋକ ତ ଏଇଠି ଭୁଲ କରିଦିଅନ୍ତି, ନିଜର ଅବଚେତନ ମନକୁ କଣ୍ଟ୍ରୋଲ କରିପାରିନଥାନ୍ତି। ପୁଣି ମନେ ମନେ ଏଇଆ ଚିନ୍ତା କରନ୍ତି କି କାହିଁକି ତାଙ୍କ ଜୀବନରେ ଏମିତି ଦୁଃଖ ମିଳୁଛି। କିନ୍ତୁ ସେ ଭୁଲଟିକୁ ଆପଣ କରନ୍ତୁନି। ନିଜର ଅବଚେତନ ମନକୁ ନିୟନ୍ତ୍ରଣ କରିବା ଶିଖନ୍ତୁ। କିନ୍ତୁ ଏହା କୌଣସି ତନ୍ତ୍ର ବା ମନ୍ତ୍ର ସାଧନା ନୁହଁ, ଏଥିରେ ସମ୍ପୂର୍ଣ୍ଣ ବିଜ୍ଞାନ ଲୁଚି ରହିଛି। ଏବଂ ପ୍ରଥମେ ଯେତେବେଳେ ଆପଣ ଏଇ କ୍ରିୟାକୁ ଆରମ୍ଭ କରୁଛନ୍ତି, ପ୍ରଥମେ କିଛି ଦିନ ଆପଣଙ୍କୁ ଅଳ୍ପ ଅଳ୍ପ ପରିବର୍ତ୍ତନ ଜଣାପଡ଼ିବ। କିନ୍ତୁ ଧୀରେ ଧୀରେ କି ଯେତିକି ଦିନ ଅତିବାହିତ ହେବାକୁ ଲାଗିବ, ଆପଣଙ୍କୁ ନିଜ ଭିତରୁ ଏକ ଭିନ୍ନ ଧରଣର ଶକ୍ତିର ଆଭାସ ମିଳିବ। ଏମିତି ପ୍ରତୀତ ହେବ କି ଯେମିତି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ସେଇ ଜିନିଷ ପ୍ରତି ଆକର୍ଷିତ କରୁଛି, ଯାହା ବିଷୟରେ କି ଆପଣ କେବଳ କଳ୍ପନା ହିଁ କରିଥିଲେ। ଅନ୍ୟମାନେ ମଧ୍ୟ ତୁମ ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ ଏବଂ ସୁଯୋଗ ଆସି ଆପଣଙ୍କ ପାଖରେ ଆପଣା ଛାଏଁ ପହଞ୍ଚିବ। ଏସବୁ କିଛି ଆପଣଙ୍କ ଭିତରେ ଘଟିବାକୁ ଲାଗିବ। ଏବେ ଆସନ୍ତୁ ଜାଣିବା ପ୍ରଥମ ବାକ୍ୟ ବିଷୟରେ, ଯାହାକି ନିଦ୍ରା ଆସିବାର ଠିକ୍ ପୂର୍ବ ମୁହୂର୍ତ୍ତରେ କି ମନେ ମନେ କଳ୍ପନା କରିବା ଦରକାର। ମୁଁ ମୋ ଜୀବନରେ ଏବେ ଆଗଠାରୁ ଆହୁରି ଅଧିକ ସୁଖମୟ, ଅଧିକ ଶକ୍ତିଶାଳୀ ଏବଂ ଅଧିକ ସଫଳତା ପ୍ରାପ୍ତ କରୁଛି। ଯେତେବେଳେ ଆପଣ ଏଇ ବାକ୍ୟକୁ କହୁଛନ୍ତି, ତେବେ ଆପଣଙ୍କର ଅବଚେତନ ମସ୍ତିଷ୍କ ଏହାକୁ ସତ୍ୟ ବୋଲି ଭାବି ନେଇଥାଏ, କାହିଁକିନା ସେତେବେଳେ ଆପଣଙ୍କର ଚେତନ ମସ୍ତିଷ୍କ ଅବଚେତନ ଅବସ୍ଥାକୁ ଯିବା ପାଇଁ ତୟାର ହେଉଥାଏ ଏବଂ ଅବଚେତନ ମସ୍ତିଷ୍କ ସମ୍ପୂର୍ଣ୍ଣ ଆକ୍ଟିଭ ମୋଡ଼ରେ କି ଥାଏ। ତଥା ଆମ ଅବଚେତନ ମସ୍ତିଷ୍କର ଗୁଣ ହେଉଛି, ସେ କେତେବେଳେ ଯୁକ୍ତି ବା ତର୍କ କରିନଥାଏ, ସେ କେବଳ ନିର୍ଦ୍ଦେଶକୁ ପାଳନ କରିଥାଏ। ଏବଂ ଯଦି ଆପଣ ଏଇ କଥା ତାକୁ ବାରମ୍ବାର ଦୋହରାଉଛନ୍ତି କି ଆପଣ ଏବେ ସୁଖ, ଶାନ୍ତି ଏବଂ ସଫଳତା ପ୍ରାପ୍ତ କରିବାକୁ ଯାଉଛନ୍ତି, ତେବେ ସବକନସିୟସ୍ ମାଇଣ୍ଡ କ'ଣ କରିବ ନା, ଆପଣଙ୍କ ଆଖପାଖରେ କିଛି ଏମିତି ଅବସ୍ଥା ସୃଷ୍ଟି କରିବ କି ଯାହାଫଳରେ ଇଏ ସତରେ ପରିଣତ ହେବାକୁ ଲାଗିବ ଏବଂ ତୁମକୁ ଅଚାନକ ଏମିତି ସୁଯୋଗ ମିଳିବାକୁ ଲାଗିବ, ଯାହାକି ଆ ପୂର୍ବରୁ ଆପଣଙ୍କୁ କେବେ ବି ମିଳିନଥିବ। ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେବାକୁ ଲାଗିବ, କାହିଁକି ନା ଆପଣଙ୍କ ଅବଚେତନ ମନ ତ ଏହାକୁ ସତ୍ୟ ମାନି ସାରିଛି ନା। କିନ୍ତୁ ସର୍ତ୍ତ ଏଇଆ କି ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରିବା ଦରକାର, ଏ ବାକ୍ୟ ଉପରେ ସମ୍ପୂର୍ଣ୍ଣ କନଫିଡେନ୍ସ ରହିଥିବା ଦରକାର। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ବାକ୍ୟ ବିଷୟରେ, ଯାହାକି ନିଦ୍ରା ଆସିବାର ଠିକ୍ ପୂର୍ବ ମୁହୂର୍ତ୍ତରେ କି ଆପଣଙ୍କୁ ଦୋହରାଇବାର ଅଛି। ମୋ ଭିତରେ ଅସୀମିତ ସକାରାତ୍ମକ ଶକ୍ତି ରହିଛି ଏବଂ ମୁଁ ଏ ଦୁନିଆର ପ୍ରତ୍ୟେକ ସମସ୍ୟାକୁ ଅତି ସହଜରେ ସମାଧାନ କରିଦେଇପାରିବି। ଏତିକି ବାକ୍ୟ ଆପଣଙ୍କର ଦୃଢ଼ତାକୁ ହଜାରେ ଗୁଣରେ ବଢ଼ାଇ ଦେଇଥାଏ। ଅନେକ ଲୋକ ତ କଳ୍ପନା କରନ୍ତି କି ତାଙ୍କ ପାଖରେ କୌଣସି କ୍ଷମତା ନାହିଁ ଏବଂ ପରିସ୍ଥିତିକୁ ସେମାନେ ସାମ୍ନା କରିପାରିବେନି, ତେଣୁ ନିଜକୁ ସବୁବେଳେ ଦୁର୍ବଳ ମନେ କରନ୍ତି। କିନ୍ତୁ ସତ୍ୟ ଏଇଆ କି ଆପଣଙ୍କ ପାଖରେ ଅସୀମିତ ଶକ୍ତିର ଭଣ୍ଡାର ରହିଛି, କେବଳ ଆପଣ ତାକୁ ଜଗେଇ ପାରୁନାହାନ୍ତି। ଯେତେବେଳେ ଆପଣ ଏଇ କଥାକୁ ସବୁଦିନ ନିଜ ଅବଚେତନ ମନକୁ ଦୋହରାଉଛନ୍ତି, ତେବେ ଆପଣଙ୍କର ଅବଚେତନ ମସ୍ତିଷ୍କ ମଧ୍ୟ ଏହାକୁ ବାସ୍ତବରେ ପରିଣତ କରିଦେବ। ଆପଣଙ୍କୁ ନିଜ ଉପରେ ଭରସା ବଢ଼ିବାକୁ ଲାଗିବ। ଧୀରେ ଧୀରେ କି ଆପଣଙ୍କର ଅଙ୍ଗଭଙ୍ଗୀ ସବୁକିଛି ବଦଳିବାକୁ ଲାଗିବ ତଥା ଅନ୍ୟମାନେ ମଧ୍ୟ ଆପଣଙ୍କୁ ଦେଖିକି ଅନୁଭବ କରିପାରିବେ କି ଆରେ, କିଛି ତ ବିଶେଷତା ରହିଛି ୟା ପାଖରେ। ଏବେ ଆସନ୍ତୁ ଜାଣିବା ତୃତୀୟ ବାକ୍ୟ ବିଷୟରେ, ଯାହାକୁ ଶୁଣିଲା ପରେ କି ଆପଣ ନିଜ ଉପରେ ମଧ୍ୟ ବିଶ୍ୱାସ କରିପାରିବେନି, କିନ୍ତୁ ଏହାକୁ ଯେତେବେଳେ ଆପଣ ଆପଣେଇବେ, ତେବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ତୃତୀୟରେ ଆପଣ ଯେଉଁ କଳ୍ପନା କରିବେ, ଅବଚେତନ ମନକୁ ଦୋହରାଇବେ କି ପ୍ରଚୁର ପରିମାଣରେ ଅର୍ଥ ଏବଂ ବୈଭବ ଏସବୁ ଆପଣଙ୍କ ପାଖକୁ ଚୁମ୍ବକ ପରି ଆକର୍ଷିତ ହୋଇ ଆସୁଛି। ଏହା ଆପଣଙ୍କୁ ଶୁଣିବା ପାଇଁ ଅତି ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହାର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ କି ଯଦି ଆପଣ ଏଇ କଥାକୁ ନିଜ ଅବଚେତନ ମସ୍ତିଷ୍କକୁ ଦୋହରାଉଛନ୍ତି, ତେବେ ଏହା ଏକ ଚୁମ୍ବକୀୟ ଶକ୍ତି ଭଳି କାମ କରିବ। ଅଚାନକ ଆପଣଙ୍କ ପାଖକୁ କିଛି ଏମିତି ସୁଯୋଗ ଆସିବାକୁ ଲାଗିବ ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିଲେ। ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ, ନୂଆ ନୂଆ ସମ୍ପର୍କ ସୃଷ୍ଟି ହେବାକୁ ଲାଗିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଆପଣଙ୍କ ଠାରୁ ଦରିଦ୍ରତା ଏବଂ ଅସଫଳତାର ଡର ସବୁଦିନ ପାଇଁ ଉଭେଇଯିବ। ଦେଖନ୍ତୁ, ଦୁନିଆରେ ଦୁଇ ପ୍ରକାର ଲୋକ ମିଳିବେ। କିଛି ଲୋକ ଯିଏକି ଚିନ୍ତା କରିଥାନ୍ତି କି ଅର୍ଥ ତାଙ୍କ ପାଇଁ ରୋଜଗାର କରିବା ବହୁତ କଷ୍ଟ ଏବଂ ଆଉ କିଛି ଲୋକ ଅଛନ୍ତି ଯିଏକି ବିଶ୍ୱାସ କରନ୍ତି କି ପଇସା ତାଙ୍କ ପାଖକୁ ବହୁତ ଆସିବାର ଅଛି। ତେଣୁ ଆପଣ ୟା ମଧ୍ୟରୁ କେଉଁଟା ବନିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ମନର ବିଚାର। କେବଳ ଆପଣଙ୍କର ଏମିତି ଭାବନାରୁ ହିଁ ଆପଣଙ୍କର ପୁରା ଜୀବନ ବଦଳି ଯାଇପାରେ। କିନ୍ତୁ ସର୍ତ୍ତ ଏଇଆ କି ଆପଣ କେବଳ ଏହାକୁ ମନେ ମନେ ଭାବିଲେ ଚଳିବନି, ଆପଣ ଏହାକୁ ସତ୍ୟ ବୋଲି ମାନିବାକୁ ପଡ଼ିବ ଏବଂ ସେହି ଅନୁସାରେ କି ଆପଣଙ୍କୁ ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ବାକ୍ୟ ବିଷୟରେ, ଯାହାକି ଆପଣଙ୍କ ବ୍ୟକ୍ତିତ୍ୱକୁ ଏକ ଭିନ୍ନ ସ୍ତରକୁ ନେଇଯିବ। ମୁଁ ଏବେ ପ୍ରତ୍ୟେକ ଦିନ ଆହୁରି ଅଧିକରୁ ଅଧିକ ଆତ୍ମବିଶ୍ୱାସ ଲାଭ କରୁଛି ଏବଂ ଅନ୍ୟମାନେ ସମସ୍ତେ ମୋତେ ସମ୍ମାନ ଦେଉଛନ୍ତି। କ'ଣ ଆପଣ କେବେ କଥା ଅନୁଭବ କରିଛନ୍ତି? କିଛି ଲୋକ ଏମିତି ବି ଅଛନ୍ତି, ସେମାନେ କୌଣସି ବି ସ୍ଥାନକୁ ଯାଆନ୍ତୁ, ସେଠାରେ ଉପସ୍ଥିତ ସମସ୍ତଙ୍କୁ ସେ ନିଜ ଆଡ଼କୁ ଆକର୍ଷିତ କରିନିଅନ୍ତି। ଏହା କାହିଁକି ହୋଇଥାଏ? କାହିଁକି ନା ତାଙ୍କର ଅବଚେତନ ମନ ତାଙ୍କୁ ସୂଚନା ଦେଇଥାଏ କି ସେ ବହୁତ ଆତ୍ମବିଶ୍ୱାସୀ ଏବଂ ଜଣେ ବହୁତ ପ୍ରଭାବଶାଳୀ ଲୋକ।
ତେଣୁ ଏଇ ଜିନିଷକୁ ଯଦି ଆପଣଙ୍କର ଅବଚେତନ ମସ୍ତିଷ୍କକୁ ପ୍ରୋଗ୍ରାମିଂ କରିପାରୁଛନ୍ତି, ତେବେ ଆପଣଙ୍କର ଭାବ ଭଙ୍ଗୀ, ଆପଣଙ୍କର କଥା କହିବାର କୌଶଳ, ଆପଣଙ୍କର ଚିନ୍ତା ଚେତନା ଏସବୁ କିଛି ବଦଳିବାକୁ ଲାଗିବ ଏବଂ ଆପଣଙ୍କୁ ଅନ୍ୟମାନେ ଅଧିକରୁ ଅଧିକ ଧ୍ୟାନ ଦେବାକୁ ଲାଗିବେ ଏବଂ ଆପଣଙ୍କୁ ମଧ୍ୟ ନିଜ ଭିତରୁ ଏକ ପ୍ରଭାବଶାଳୀ ବ୍ୟକ୍ତି ଭଳି ଅନୁଭବ ହେବାକୁ ଲାଗିବ। କିନ୍ତୁ ଧ୍ୟାନ ରଖିଥିବେ, ଏ ବାକ୍ୟକୁ କେବଳ ଆପଣ ଯେତେବେଳେ ଦୋହରାଉଛନ୍ତି, ତେବେ ଆପଣଙ୍କ ଭିତରେ ସେଇ ପ୍ରକାର କନଫିଡେନ୍ସ ବା ଦୃଢ଼ତାର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ବାକ୍ୟ ବିଷୟରେ, ଯାହାକି ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ। ବାକ୍ୟ ଏଇଆ କି ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଣ୍ଡ ଉପରେ ଭରସା କରେ ଏବଂ ଏସବୁ କିଛି ମୋ ଅନୁକୂଳରେ ହେଉଛି। ଏତିକି ବାକ୍ୟ ଆପଣଙ୍କୁ ଶୁଣିବା ପାଇଁକି ଯେତିକି ସାଧାରଣ ଅନୁଭୂତ ହେଉଛି, କିନ୍ତୁ ଏହାର ପ୍ରଭାବ ମଧ୍ୟ ସେତିକି ଅଧିକ। ବହୁତ ଲୋକ ତ ଜୀବନରେ ଏଥିପାଇଁ କି ସଂଘର୍ଷ କରିଥାନ୍ତି, କାହିଁକି ନା ପ୍ରତ୍ୟେକ ଜିନିଷକୁ ସେମାନେ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ସତ୍ୟ ତ ଏଇଆ କି ଆପଣ ନିଜକୁ ଯେତେବେଳେ ବ୍ରହ୍ମାଣ୍ଡର ସ୍ରୋତରେ କି ସାମିଲ କରିଦେଉଛନ୍ତି, ତେବେ ପ୍ରତ୍ୟେକ ଜିନିଷ ଗୁଡ଼ିକ ଆପେ ଆପେ ସଠିକ୍ ହେବାକୁ ଲାଗିଯାଆନ୍ତି। ଏବଂ ଆପଣ ପ୍ରତ୍ୟେକ ରାତିରେ ଶୋଇବା ପୂର୍ବରୁ କି ଯଦି ଆପଣ ଏଇ ବାକ୍ୟକୁ ଦୋହରାଉଛନ୍ତି, ତେବେ ଆପଣଙ୍କ ଭିତରେ ଥିବା ଡର, ଚିନ୍ତା ଏସବୁ ଆପେ ଆପେ ଦୂରେଇ ଯିବ। ଆପଣଙ୍କୁ ଏମିତି ପ୍ରତୀତ ହେବ କି ଯେମିତି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କି ସାହାଯ୍ୟ କରୁଛନ୍ତି। ଆପଣ ସଠିକ୍ ସମୟରେ ଯାଇକି ସଠିକ୍ ସ୍ଥାନରେ କି ପହଞ୍ଚି ଯିବାକୁ ଲାଗିବେ। ସବୁକିଛି ଆପଣଙ୍କର ଅନୁକୂଳରେ ହେବାକୁ ଲାଗିବ। ଏବେ ପ୍ରଶ୍ନ ଏଇଆ କି ଆପଣ ଏଇ ପାଞ୍ଚଟି ବାକ୍ୟକୁ କେତେ ଦିନ ପର୍ଯ୍ୟନ୍ତ ଦୋହରାଉଥିବେ? ଏବେ ଯେହେତୁ ଆପଣ ଏଇ ପାଞ୍ଚଟି ଶକ୍ତିଶାଳୀ ବାକ୍ୟ ବିଷୟରେ ତ ଜାଣିସାରିଛନ୍ତି, ତେବେ ଆପଣ ଏହାକୁ କେତେ ଦିନ ପର୍ଯ୍ୟନ୍ତ ଦୋହରାଉଥିବେ? କାହିଁକି ନା ଆପଣ ଯଦି କେବଳ ଏହାକୁ ଗୋଟିଏ ରାତି କିମ୍ବା ଦୁଇ ରାତି କରିକି ପୁଣି ଛାଡ଼ି ଦେଉଛନ୍ତି, ତେବେ ଏଥିରେ ଆପଣଙ୍କୁ କିଛି ବି ଲାଭ ମିଳିବନି। ଆପଣ ଯଦି ଏହାକୁ ନିରନ୍ତର ଏମିତି 21 ଦିନ ପର୍ଯ୍ୟନ୍ତ କରିପାରୁଛନ୍ତି, ତେବେ ଏଇ 21 ଦିନ କାହିଁକି ନା ଆମର ସାଇକୋଲୋଜି କହିଥାଏ କି ନୂଆ କୌଣସି ନ୍ୟୁରାଲ ପ୍ୟାଟର୍ନ ବନେଇବା ପାଇଁକି କିମ୍ବା କୌଣସି ଅଭ୍ୟାସକୁ ନିଜ ମସ୍ତିଷ୍କରେ ଅବତରଣ କରିବା ପାଇଁକି କମ୍ ସେ କମ୍ 21 ଦିନର ସମୟ ଲାଗିଥାଏ। ତେବେ ଯେତେବେଳେ ଆପଣ ଏହାକୁ ନିଜ ଅବଚେତନ ମସ୍ତିଷ୍କରେ କି ସେଟ୍ କରିନେଉଛନ୍ତି, ଏହା ଆପଣଙ୍କ ଜୀବନର ଏକ ଅଂଶ ପାଲଟିଯିବ। ଆପଣଙ୍କୁ ଆଉ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବନି। ଏହା ଆପେ ଆପେ କି ଆପଣଙ୍କ ମନ ମସ୍ତିଷ୍କରେ ଇନଷ୍ଟଲ୍ ହୋଇଯିବ। ଯେଉଁ ପ୍ରକାର ଆମେ କୌଣସି ସଫ୍ଟୱେୟାରକୁ କୌଣସି କମ୍ପ୍ୟୁଟରରେ ଇନଷ୍ଟଲ୍ କରୁଛେ। କିନ୍ତୁ କେବଳ ଏହାକୁ ଆପଣ ଦୋହରାଇଲେ ହେବନି, ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ଇମୋସନର ସହିତ, ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଭରସାର ସହିତ ଏଇଭଳି ଭାବଭଙ୍ଗୀ ମଧ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। ଯେବେ ଆପଣ ଏହା କହୁଛନ୍ତି, ସେତେବେଳେ ଆପଣ ଏହାକୁ ଅନୁଭବ ମଧ୍ୟ କରନ୍ତୁ। ଆଖି ବନ୍ଦ କରିକି ଯେତେବେଳେ ଆପଣ ଏହାକୁ ଦୋହରାଉଛନ୍ତି, ଠିକ୍ ସେତିକି କନଫିଡେନ୍ସର ସହିତ ନିଜକୁ ସବୁବେଳେ ସଫଳ ଏବଂ ସକାରାତ୍ମକ ଅନୁଭବ କରନ୍ତୁ। କାହିଁକି ନା ଯେତେବେଳେ ଆପଣ କେବଳ ଶବ୍ଦ କହୁଛନ୍ତି, ତେବେ ତାହା କେବଳ ଶବ୍ଦ ବନିକି ହାୱାରେ ଉଡ଼ିଯାଉଛି। କିନ୍ତୁ ଆପଣ ଯେତେବେଳେ ତାକୁ ଅନୁଭବ କରୁଛନ୍ତି, ତେବେ ତାହା ତ ଆପଣଙ୍କର ଅବଚେତନ ମସ୍ତିଷ୍କର ଗଭୀରତମ ସ୍ଥାନକୁ ଛୁଇଁ ଯାଉଛି। ଏବେ ଆଉ ଏକ ରହସ୍ୟ କହୁଛି। ଶୋଇବାର ଠିକ୍ ପୂର୍ବରୁ ଏବଂ ଜାଗିବାର ପ୍ରଥମ ମୁହୂର୍ତ୍ତରେ ଆମର ମସ୍ତିଷ୍କ ଏକ ବିଶେଷ ଅବସ୍ଥାରେ କି ରହିଥାଏ। ଏହା ଏକ ଏମିତି ସମୟ, ଆମର ଅବଚେତନ ମସ୍ତିଷ୍କ ବହୁତ ଜାଗ୍ରତ ରହିଥାଏ। ତେଣୁ ଏହି ସମୟରେ ଆମ ମସ୍ତିଷ୍କ କ'ଣ ହେଉଛି ନା କୌଣସି ନୂଆ ବିଶ୍ୱାସକୁ ଖୁବ୍ ସହଜରେ ଗ୍ରହଣ କରିନେଇଥାଏ। ତେଣୁ ଏଇଥିପାଇଁ ତ ଏ ବିଶେଷ ସମୟର କଥା କୁହାଯାଇଛି। ଯଦି ଏହି ପ୍ରକାର ଆପଣ 21 ଦିନ ପର୍ଯ୍ୟନ୍ତ କରୁଛନ୍ତି, ନିଜ ଉପରେ ନିଜକୁ ଭରସା ଆସିଯିବ, ସକାରାତ୍ମକ ଭାବନା ଜାଗ୍ରତ ହୋଇଯିବ ଏବଂ ନିଜକୁ ଜଣେ ସଫଳ ବ୍ୟକ୍ତି ରୂପରେ ଅନୁଭବ କରିବାକୁ ଲାଗିବେ। ତଥା ଆପଣଙ୍କର ଅବଚେତନ ମସ୍ତିଷ୍କ ଯେତେବେଳେ ଏଇ କଥାଟିକୁ ଗ୍ରହଣ କରିନେଉଛି, ତେବେ ତାହା ଆପଣଙ୍କ ପାଇଁ କିଛି ଏମିତି ସୁଯୋଗ, ଏମିତି ପରିସ୍ଥିତି ସୃଷ୍ଟି କରିବ, ଯାହାକି ଆପଣଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ବାଟ ଫିଟେଇ ଦେବ। କିନ୍ତୁ ଏଇଠି ଗୋଟିଏ ସମସ୍ୟା ରହିଛି କି ଅଧିକାଂଶ ଲୋକ ଏଇଠି ଗୋଟିଏ ଭୁଲ କରି ବସନ୍ତି। ଯଦି ଆପଣ ମଧ୍ୟ ସେଇ ଭୁଲଟି କରି ବସୁଛନ୍ତି, ତେବେ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହୋଇପାରେ। ତେଣୁ ଏ ବିଷୟରେ ମଧ୍ୟ ଅବଶ୍ୟ ଜାଣି ରଖିଥିବା ଦରକାର। ଏଠାରେ ଗଲତି ଏଇଆ କି ସନ୍ଦେହ କରିବା। ଯଦି ଆପଣ ଏଇ ବାକ୍ୟକୁ ଦୋହରିବା ସମୟରେ ମନ ଭିତରେ ଦୃଢ଼ତା ନ ଆସୁଛି, 100%ର ଭରସା ନ ଆସୁଛି, ତେବେ ଏହା ଆପଣଙ୍କର କିଛି ବି କାମରେ ଆସିବନି। ଦେଖନ୍ତୁ, ଆପଣ କୌଣସି ଗୋଟିଏ ଗଛକୁ ନେଇ ମାଟିରେ ପୋତିଦେଲେ, କିନ୍ତୁ ଆପଣ କ'ଣ କରୁଛନ୍ତି ନା ନା ପ୍ରତ୍ୟେକ ଦିନ ସେ ଗଛଟିକୁ ଉପାଡ଼ିକି ଦେଖୁଛନ୍ତି କି ସେଥିରେ ଚେର ବଢ଼ିଲା କି ନାହିଁ? ତେବେ ଯଦି ଆପଣ ଏହି ପ୍ରକାର ପ୍ରତ୍ୟେକ ଦିନ ଦେଖୁଛନ୍ତି, ସେ ଗଛଟି ଆଉ ଲାଗିବ କି ନାହିଁ? ସେ କେବେ ବି ଲାଗିପାରିବନି। ଠିକ୍ ସେହି ପ୍ରକାର ଆପଣଙ୍କ ଅବଚେତନ ମସ୍ତିଷ୍କ ମଧ୍ୟ ସେତିକି ବେଳେ କାମ କରିବ, ଯେତେବେଳେ ଆପଣ ଏହାକୁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରୁଛନ୍ତି। କିନ୍ତୁ ଏଠାରେ ଆଉ ଏକ ପ୍ରଶ୍ନ, କ'ଣ କେବଳ ଏଇ ପାଞ୍ଚଟି ବାକ୍ୟକୁ ଦୋହରାଇବା ହିଁ ଯଥେଷ୍ଟ? ଯଦି ସତରେ ଆପଣ ନିଜ ଜୀବନକୁ 360 ଡିଗ୍ରୀ ଘୁରେଇ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆହୁରି ଏକ ବିଶେଷ ପ୍ରକ୍ରିୟା ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମର ଅବଚେତନ ମସ୍ତିଷ୍କ ବା ସବକନସିୟସ୍ ମାଇଣ୍ଡ ଏସବୁବେଳେ ବାକ୍ୟ ଅପେକ୍ଷା ଚିତ୍ରରେ ଅଧିକ ବିଶ୍ୱାସ କରିଥାଏ। ତେଣୁ ଯେତେବେଳେ ଆପଣ ଏହାକୁ ଦୋହରାଉଛନ୍ତି, ସେ ବାକ୍ୟଟିକୁ ଦୋହରାଇବା ସହିତ ମାନସିକ ଚିତ୍ରଣ କରିବା ମଧ୍ୟ ବିଶେଷ ଆବଶ୍ୟକତା ରହିଛି। ଆପଣ ମନେ ମନେ କି ତାହା କଳ୍ପନା କରନ୍ତୁ କି ଯାହା ଆପଣ ପାଇବାକୁ ଚାହୁଁଛନ୍ତି। ଆପଣ ନିଜକୁ ଠିକ୍ ସେହି ସ୍ଥାନରେ ଅନୁଭବ କରନ୍ତୁ କି ଯେମିତି ଆପଣ ନିଜର କନଫିଡେନ୍ସ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ସଭାରେ କି ଭାଷଣ ଦେଉଥିବାର ଚିତ୍ର କଳ୍ପନା କରନ୍ତୁ। କିମ୍ବା ଆପଣ ଯଦି ନିଜର ଭଲ ପାଇବା କିମ୍ବା ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ପସନ୍ଦର ମଣିଷଙ୍କ ସହିତ ନିଜକୁ କୌଣସି ଆନନ୍ଦମୟ କ୍ଷଣରେ କି ସମୟ ବିତାଉଥିବାର ଚିତ୍ରକୁ କଳ୍ପନା କରନ୍ତୁ। ତେଣୁ ଯଦି ଆପଣ କୌଣସି ଚିତ୍ରକୁ ବାରମ୍ବାର ମନେ ମନେ ଏମିତି କଳ୍ପନା କରୁଛନ୍ତି, ତେବେ ତାହା ଆମ ଅସଲି ଦୁନିଆରେ କି ବାସ୍ତବରେ ପରିଣତ ହେବାକୁ ଲାଗିଥାଏ। ତଥା ଆପଣ ଯଦି ଏହାକୁ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ କି କରୁଛନ୍ତି, ତେବେ ତାହା ତ ସିଧା ଯାଇକି ଆପଣଙ୍କ ଅବଚେତନ ମସ୍ତିଷ୍କରେ ଓହ୍ଲେଇଯାଏ। ଏବଂ ଯେତେବେଳେ ତାହା ଆପଣଙ୍କ ଅବଚେତନ ମସ୍ତିଷ୍କରେ ଓହ୍ଲେଇ ଯାଉଛି, ତେବେ ବ୍ରହ୍ମାଣ୍ଡ ମଧ୍ୟ ଏହା ଆପଣଙ୍କ ବାସ୍ତବ ଜୀବନରେ ଆଣିଦେବା ପାଇଁକି ବାଧ୍ୟ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ଏମିତି ପାଇବାକୁ ଚାହୁଁଛନ୍ତି, ତେବେ ଏଇ ପଦ୍ଧତିରେ କି ଆପଣଙ୍କୁ 100%ର ରେଜଲ୍ଟ ମିଳିପାରିବ। ଏଇ ଥିଲା ଆଜିର ଭିଡ଼ିଓଟି। କେମିତି ଲାଗିଲା ତାହା ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।